ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଡିସେମ୍ବର ସୁଦ୍ଧା ଆପଣଙ୍କର 20,000 ଜୁନିୟର ଟିଚର ପୋଷ୍ଟିଂ ଆପଣଙ୍କର ସରିଯିବ ଏବଂ ଆପଣଙ୍କର ପରୀକ୍ଷା ଅନଲାଇନ୍ ମୋଡ଼୍ରେ ଆପଣଙ୍କର ହେବ, ଯାହାକୁ କି EDCIL India limited ଆପଣଙ୍କର କଣ୍ଡକ୍ଟ ଆପଣଙ୍କର କରିବ। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣମାନେ କେମିତି NCTEର ଆପଣଙ୍କର OPTRMS ସାର୍ଟିଫିକେଟ୍କୁ ଆପଣଙ୍କର ଆପ୍ଲାଏ କରିବେ ଏବଂ ୱିଥିନ୍ 10 ଡେଜ୍ ଆପଣଙ୍କୁ NCTEର OPTRMS certificate ଆପଣଙ୍କୁ ମିଳିଯିବ। ଗତକାଲି ମୁଁ ଆପଣଙ୍କୁ ଗୋଟିଏ ଡେଡିକେଟେଡ୍ ଭିଡ଼ିଓ ବନେଇକି ଦେଇଥିଲି, ଯେଉଁଥିରେ କହିଥିଲି ଯେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଦରକାର ହେବ। ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି, ସେଇଠି ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁମାନେ ବି ଆପଣଙ୍କର ବାହାର ରାଜ୍ୟରେ ଆପଣଙ୍କର B.Ed କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର NCTEର ଗୋଟିଏ ସାର୍ଟିଫିକେଟ୍ ଦରକାର ହେବ। ତ ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ସିଟି ପଢ଼ିଛନ୍ତି କିମ୍ବା ଆପଣଙ୍କର B.Ed, ଯଦି ଆପଣ ଓଡ଼ିଶା ଭିତରେ ଆପଣଙ୍କର ପଢ଼ିଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଦେନ୍ ରିକ୍ୱାୟାର୍ଡ଼ ନାହିଁ ଆପଣଙ୍କର NCT। But ସମସ୍ତେ କରିଦିଅନ୍ତୁ, ଟଙ୍କା ତ ପଡ଼ୁନି, ବିଲକୁଲ ଫ୍ରିରେ। ଏଇ ସାର୍ଟିଫିକେଟ୍ର ଭ୍ୟାଲୁ କ'ଣ ବା ଏଇ ସାର୍ଟିଫିକେଟ୍ କେଉଁଥିପାଇଁ? ଦେଖନ୍ତୁ, ଏଇ ସାର୍ଟିଫିକେଟ୍ର ଭ୍ୟାଲୁ ହେଉଛି ଏଇଆ, ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ନା, ସେଇ କଲେଜଟା ଆପଣଙ୍କର NCT ଅଧୀନରେ ଅଛି କି ନାହିଁ ବା ସେଇ କଲେଜଟା ଆପଣଙ୍କର ଭ୍ୟାଲିଡ୍ କି ନୁହେଁ, ତା ପାଇଁ ଆପଣଙ୍କର ଏଇ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତ ଯଦି ଆପଣ ସିଟି କିମ୍ବା ଆପଣଙ୍କର B.Ed ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟରେ ହଉ, ପ୍ରାଇଭେଟରେ ହଉ, ଯେଉଁ ଜାଗାରେ ବି ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ୱିଥିନ୍ 5 ଟୁ 7 ମିନିଟ୍ ଆପଣଙ୍କୁ ମୁଁ ଶିଖେଇଦେବି କେମିତି ଆପଣ OPTRMSର ସାର୍ଟିଫିକେଟ୍କୁ ଆପ୍ଲାଏ କରିବେ ଆଉ ଆପଣଙ୍କ ପାଖକୁ ୱିଥିନ୍ 10 ଡେଜ୍ ଆପଣଙ୍କର ଆସିଯିବ। ଠିକ୍ ଅଛି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କହିଲି, ୟାକୁ ଯଦି ଆପଣ ସିଟି କିମ୍ବା B.Ed complete କରିଛନ୍ତି, ଆପ୍ଲାଏ କରିବେ। ଆଉ ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ, ଯେଉଁଥିରେ ଲେଖା ହେଇଥିବ ଯେଉଁ କଲେଜରେ ବି ଆପଣ ପଢ଼ିଛନ୍ତି, ସେଇ କଲେଜଟା NCT ଅଧୀନରେ ଅଛି, ମାନେ ଆପଣ ଗୋଟିଏ ଭ୍ୟାଲିଡ୍ କଲେଜରୁ ସିଟି କିମ୍ବା B.Ed complete କରିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା, ଗୁଗୁଲକୁ ଯିବେ, ଠିକ୍ ଅଛି। ମୋବାଇଲ ଫୋନରେ ବି କରିପାରିବେ, ଲାପଟପ୍ ଡେସ୍କଟପ୍ରେ ମଧ୍ୟ କରିପାରିବେ। ଗୁଗୁଲକୁ ଗଲା ପରେ ସର୍ଚ୍ଚ କରିବେ NCT OPTRMS। ଗୁଗୁଲରେ ସର୍ଚ୍ଚ କରିବେ NCT OPTRMS। ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କର ଆସିବ, ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏମିତିକା ଆପଣଙ୍କୁ ଭିଜିବୁଲ୍ ହେବ। ଠିକ୍ ଅଛି, ଦେଖିପାରୁଛନ୍ତି, ଏମିତିକା ଆପଣଙ୍କୁ ଭିଜିବୁଲ୍ ହେବ। ୟୁଜର ନେମ୍, ପାସୱାର୍ଡ଼ ଲେଖା ହେଇଛି। ଏବେ ଆପଣ କ'ଣ କରିବେ ନା, ରେଜିଷ୍ଟର ନାଉ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ଆପଣ ରେଜିଷ୍ଟର ନାଉ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି, ଏବେ ନେକ୍ସଟ ଆପଣଙ୍କର ପେଜ୍ଟି ଆପଣଙ୍କର ଏମିତିକା ଓପେନ୍ ହେବ। ଏଇଠି ଆପଣ କ'ଣ କରିବେ ନା, ନିଜର ନାଁ, mobile number, date of birth, email ID ଆଉ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଦେଖାଯିବ, ତାକୁ ଆପଣ ଦେବେ। ନେମ୍ଟାକୁ ପୁରା ଫୁଲ୍ ନେମ୍ ଦେବେ, ହେଲା, ହାଫ୍ ନେମ୍ ଦେବେନି, ପୁରା ଫୁଲ୍ ନେମ୍ ଦେବେ ଆଉ କ୍ୟାପିଟାଲରେ ସବୁ ଗୁଡ଼ାକୁ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥକୁ ଦେଲେ, ମୋବାଇଲ ନମ୍ବର ଦେଲେ, ଇମେଲ୍ ID ଦେଲେ ଆଉ ଯେଉଁ କ୍ୟାପଚା କୋଡ଼୍ ଦେଖାଯିବ, ତାକୁ ଦେଇକି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କର ନାଁ, date of birth, mobile number, email ID ଦେଖାଯିବ ଆଉ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଯିବ, ହେଲା। ସେ OTPକୁ ଆପଣ ଏଇଠି ଦେବେ, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଏଇ ପେଜ୍ଟି ବର୍ତ୍ତମାନ ଓପେନ୍ ହେବ। ଠିକ୍ ଅଛି, ଏବେ ଆପଣ ଭଲ ଭାବରେ କ'ଣ କରିବେ ନା, ଫିଲ୍ଅପ୍ ୟାକୁ କରିବେ। ଦେଖନ୍ତୁ, ନିଜର ନାଁକୁ ଆପଣ ସବୁ କ୍ୟାପିଟାଲରେ ଦେବେ, ଭଲସେ ଦେବେ। ବାପାଙ୍କ ନାଁ ଦେବେ, ମାଙ୍କ ନାଁ, ଡେଟ୍ ଅଫ୍ ବାର୍ଥକୁ ଦେବେ, ଜେଣ୍ଡର ଆପଣ ମେଲ୍ କିମ୍ବା ଫିମେଲ୍ ଦେବେ, ସୋସିଆଲ କ୍ୟାଟେଗୋରୀ ST, SC ନା OBC ଦେବେ ନା ଜେନେରାଲ ଦେବେ। ଠିକ୍ ଅଛି, ଯଦି ପାନ୍ କାର୍ଡ଼ ଅଛି ଦିଅନ୍ତୁ, ଆଧାର କାର୍ଡ଼ ଅଛି ହେଲେ ଦିଅନ୍ତୁ, ଏଗୁଡ଼ା ଅପସନାଲ୍, କମ୍ପଲସରି ନୁହେଁ। ଦେଲା ପରେ ତଳକୁ ଆପଣ ଆସିବେ, ଦେନ୍ ଏଇଠି ଆପଣ ନିଜର ଆଡ୍ରେସକୁ ଫିଲ୍ଅପ୍ କରିବେ। ହାଉସ୍ ନମ୍ବର ଯଦି ଅଛି ଦିଅନ୍ତୁ, ନହେଲେ 1 2 3 କିଛି ବି। ଷ୍ଟ୍ରିଟ୍, ରୋଡ଼, ଆଡ୍ରେସକୁ ଆପଣ ଫିଲ୍ଅପ୍ କରିବେ, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ନିଜର ଦେବେ, ନିଜର ହେଲା। ଦେଲା ପରେ ଆପଣ ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଟିଚର ଏଜୁକେସନ୍ ପ୍ରୋଫାଇଲ୍ ଆଉ ଗୋଟେ our education other education qualification। ଠିକ୍ ଅଛି, ଆପଣ ଏଇ ଟିଚର ଏଜୁକେସନ୍ ପ୍ରୋଫାଇଲ୍ ଉପରେ ଏଇ ଏଡ୍ ଉପରେ କ୍ଲିକ୍ କରିବେ, ହେଲା।
ଏଡ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଏମିତିକା ଆପଣଙ୍କର ଆସିବ। ଠିକ୍ ଅଛି। ଏଇଠି କ'ଣ କରିବେ? Name of the degree or course, ୟାକୁ ସିଲେକ୍ଟ କରିବେ। ଯଦି ଆପଣ ବି ଏଡ଼୍ ପଢ଼ିଛନ୍ତି, ବ୍ୟାଚଲର ଅଫ୍ ଏଜୁକେସନ୍। ଯଦି ଆପଣ ସିଟି ପଢ଼ିଛନ୍ତି, DElEd ଲେଖା ଆସିବ, Diploma in Elementary Education, select କଲେ। ତାପରେ ମୋଡ୍, ଯଦି ଇଗ୍ନୁ ବି ଏଡ଼୍ ଯେଉଁମାନେ କରିଥିବେ, ଇଗ୍ନୁ ବି ଏଡ଼୍ ସେଇମାନେ ଡିଷ୍ଟାନ୍ସ କରିବେ। ଆଉ ଯେଉଁମାନେ ଆନ୍ଧ୍ରା ବି ଏଡ଼୍, ଓଡ଼ିଶା ବି ଏଡ଼୍, ଓଡ଼ିଶା ସିଟି ସବୁ ରେଗୁଲାର ଆପଣଙ୍କର ସିଲେକ୍ଟ କରିବେ। ରେଗୁଲାର କଲେ ନେମ୍ ଅଫ୍ the institution, ଆପଣ ନିଜର କଲେଜର ନାଁକୁ ଦେବେ। ଆଡ୍ରେସ୍ ଅଫ୍ the institution, ଆପଣଙ୍କର କଲେଜର ଆଡ୍ରେସ୍କୁ ଆପଣ ଦେବେ। ତାପରେ ଷ୍ଟେଟ୍, କେଉଁ ରାଜ୍ୟରେ ଆପଣଙ୍କର କଲେଜଟି ରହିଛି। ଆପଣ ନିଜ ରାଜ୍ୟ ଦେବେନି। ଯେଉଁମାନେ ଓଡ଼ିଶାରେ ଆପଣଙ୍କର କରିଛନ୍ତି, ସେମାନେ ଷ୍ଟେଟ୍ ଆପଣଙ୍କର ଓଡ଼ିଶା ଦେବେ। ବଟ୍ ଯେଉଁମାନେ ଆପଣଙ୍କର ଆନ୍ଧ୍ରା ବି ଏଡ଼୍ କରିଛନ୍ତି କିମ୍ବା ଛତିଶଗଡ଼ ବି ଏଡ଼୍ ଯାହା କରିଛନ୍ତି, ଯେଉଁ ରାଜ୍ୟରେ କରିଛନ୍ତି ତାକୁ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ବୁଝିଗଲେ ନା? ଏଇଟା ବି ଏଡ଼୍ କିମ୍ବା ସିଟି କେଉଁ ରାଜ୍ୟରେ କରିଛନ୍ତି ତାକୁ ଦେବେ। ଓଡ଼ିଶାରେ ଆପଣ ଯଦି କରିଛନ୍ତି, ୟାକୁ ଓଡ଼ିଶା ଦେବେ। କେଉଁ ଜିଲ୍ଲାରେ ଆପଣଙ୍କର କଲେଜଟା ଅଛି, ସେଇ ଜିଲ୍ଲାରେ ବି ଏଡ଼୍ କିମ୍ବା ସିଟି ଯେଉଁ ଜିଲ୍ଲାରେ ଆପଣ କରିଛନ୍ତି, ସେଇ ଜିଲ୍ଲାକୁ ଆପଣ ଚୁଜ୍ କରିବେ। ମନେ ରଖନ୍ତୁ, ନିଜ ଜିଲ୍ଲା ଦେବେନି। ଯଦି ଆପଣ ନିଜ ଜିଲ୍ଲାରେ ପଢ଼ିଛନ୍ତି, ଦେବେ ନିହାତି। ବଟ୍ ଯଦି ଆପଣ ଆନ୍ଧ୍ରପ୍ରଦେଶରେ ପଢ଼ିଛନ୍ତି ଆଉ ଆପଣ ନିଜ ଜିଲ୍ଲା ଦେବେ, ଦେନ୍ ହେବନି। ଠିକ୍ ଅଛି, ଯେଉଁ ଜିଲ୍ଲାରେ ଆପଣ କରିଛନ୍ତି ଦେବେ। ଧରାଯାଉ ମୁଁ ଆପଣଙ୍କର ଓଡ଼ିଶାରେ ସିଟି ପଢ଼ିଛି, ଆଉ କେଉଁ ଜିଲ୍ଲା ମୋର ମୟୂରଭଞ୍ଜରେ ମୁଁ ପଢ଼ିଛି, ଦେଲି। ତାପରେ ଆପଣଙ୍କର name of the affiliating body, ଏଇଟାକୁ ଭଲସେ ଦେଖନ୍ତୁ ହେଲା। ଯେଉଁମାନେ ସିଟି ଆପଣଙ୍କର ପଢ଼ିଛନ୍ତି, ସିଟି ତାଙ୍କର ଆପଣଙ୍କର ଏଫିଲିଏଟିଂ ବଡି କିଏ, ତାଙ୍କର ପରୀକ୍ଷା ସବୁ ଆପଣଙ୍କର କିଏ କରାଏ? ତାଙ୍କର ହେଉଛି BSE Odisha. BSE Odisha ଆପଣଙ୍କର କରେଇଥାଏ, BSE Odisha ଅଧୀନରେ ଆସୁଛି। ହେଲା, ବୁଝିଗଲେ? ହେଲା। ସେମିତି ଯେଉଁମାନେ ଆପଣଙ୍କର ବି ଏଡ଼୍ କରିଛନ୍ତି, ଦେଖିବେ ବି ଏଡ଼୍ ଆପଣଙ୍କର କେଉଁ ୟୁନିଭର୍ସିଟି ଅଧୀନରେ ଅଛି, ତାକୁ ଆପଣ ଦେବେ। ତାପରେ ସେସନ୍ ଷ୍ଟାର୍ଟ ଇୟର୍, ଆପଣ କେଉଁ ସେସନ୍ରେ ଜଏନ୍ ମାନେ ଆଡ଼ମିସନ୍ କରିଥିଲେ, କେବେ ଆପଣଙ୍କର ସରିଲା ଦେଲେ। ଇୟର୍ ଅଫ୍ ଏନରୋଲମେଣ୍ଟ ମାନେ କେବେ ଆଡ଼ମିସନ୍ କରିଥିଲେ, କେଉଁ ଇୟର୍, ଇୟର୍ ଅଫ୍ ପାସିଂ କେବେ ଆପଣଙ୍କର ସରିଲା ଦେଲେ। ତାପରେ ଟୋଟାଲ ମାର୍କ ମାନେ 2 ବର୍ଷରେ ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା। ତାପରେ ମାର୍କ ଅବଟେଣ୍ଡ, ଆପଣ କେତେ ସ୍କୋର ରଖିଛନ୍ତି 2 ବର୍ଷରୁ ମିଶେଇକି ଏକା ସାଙ୍ଗରେ 1500ରୁ କେତେ ରଖିଛନ୍ତି ବାଗେରା, ପାର୍ସେଣ୍ଟେଜକୁ ଏଇଠି ଦେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ମାର୍କସିଟ୍ ସାର୍ଟିଫିକେଟ୍ ସବୁ ଅଛି, ଦେନ୍ ତାକୁ ଗୋଟେ ୱାର୍ଡ଼ ଫାଇଲ୍ରେ କିମ୍ବା ଗୋଟେ PDF କରିକି ଏଇଠି ଅପଲୋଡ଼ କରିବେ ହେଲା। ବଟ୍ ଧରାଯାଉ ଆପଣଙ୍କ ପାଖରେ ବର୍ତ୍ତମାନ ଖାଲି ପ୍ରୋଭିଜନାଲ୍ ଅଛି, ଦେନ୍ ସେଇ ପ୍ରୋଭିଜନାଲଟାକୁ ହିଁ ଏଇଠି ଆପଣ ଅପଲୋଡ଼ କରିବେ। ବୁଝିପାରୁଛନ୍ତି? ମୁଁ ଆଉ ଥରେ କହୁଛି, ଦେଖନ୍ତୁ, ଯଦି ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ସବୁ ଅଛି, ଦେନ୍ ସବୁ ଗୁଡ଼ାକୁ ଗୋଟେ PDF କରିକି ଅପଲୋଡ଼ କରିବେ। ଯଦି ଆପଣଙ୍କର ଖାଲି ପ୍ରୋଭିଜନାଲଟା ଅଛି, ଦେନ୍ ଖାଲି ପ୍ରୋଭିଜନାଲଟାକୁ ଏଇଠି ଅପଲୋଡ଼ କରିବେ ଆଉ ଏଡ୍ ଉପରେ କ୍ଲିକ୍ କରିବେ। ଯେମିତି ଏଡ୍ ଉପରେ କ୍ଲିକ୍ କରିବେ, ଏଇଠି ଉପର ପଟେ ଲେଖା ଆସିବ ସକ୍ସେସଫୁଲି ଏଡେଡ୍। ଠିକ୍ ଅଛି। ତାପରେ ୟାକୁ କ୍ଲୋଜ୍ କରିବେ। ଏଇଠି ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଦେନ୍ କ'ଣ କରିବେ ନା, ଦେନ୍ ଆପଣ ଏଇଠି ଅଦର ଏଜୁକେସନାଲ କ୍ୱାଲିଫିକେସନରେ କ୍ଲିକ୍ କରିବେ ଆଉ ଏଇଠି ଆପଣ ଏଡ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଡ୍ ଉପରେ ଆପଣ କ୍ଲିକ୍ କରିବେ, ଏବେ ଆପଣଙ୍କର 10th ଆପଣଙ୍କୁ ମାଗିବ। ତ 10th ଆପଣ କେଉଁ ସ୍କୁଲରେ ପଢ଼ିଥିଲେ, ଆପଣଙ୍କର ବୋର୍ଡ଼ ହେଉଛି ଆପଣଙ୍କର BSE, ଯେଉଁ ବୋର୍ଡ଼ ଆପଣଙ୍କର ପଢ଼ିଛନ୍ତି। ଯଦି ଆପଣ ଓଡ଼ିଆ ମିଡ଼ିୟମ୍, ଦେନ୍ BSE Odisha, English medium CBSE କିମ୍ବା CHSE। କେବେ 10th ଆପଣ ପାସ୍ କରିଛନ୍ତି, 10thରେ ଫୁଲ୍ ମାର୍କ କେତେ ଥିଲା, 10thରେ ଆପଣ କେତେ ସ୍କୋର ରଖିଛନ୍ତି, 10thର ପାର୍ସେଣ୍ଟେଜ୍ ଦେଲେ ଆଉ 10thର ମାର୍କସିଟ୍କୁ ଆପଣ PDF କରିକି ଏଠି ଅପଲୋଡ଼ କରିବେ ଆଉ ଏଡ୍ ଉପରେ କ୍ଲିକ୍ କରିବେ। ଏଇଠି ପୁଣି ଲେଖା ଆସିବ ସକ୍ସେସଫୁଲି ଏଡେଡ୍। ତାପରେ ପୁଣି କ'ଣ କରିବେ ନା, ଆପଣ ଏଇଠି ନିଜର ଫଟୋ ଆଉ ସିଗ୍ନେଚରକୁ ଅପଲୋଡ଼ କରିବେ ହେଲା। ଦେଖନ୍ତୁ, ଫଟୋର ସାଇଜଟାକୁ 20 କେବିରୁ 100 କେବି ମଧ୍ୟରେ ରଖିବେ ଫଟୋଟାକୁ, କିନ୍ତୁ ସିଗ୍ନେଚରଟାକୁ 10 କେବିରୁ 20 କେବି ଭିତରେ ରଖିବେ। ଏବେ ଧରାଯାଉ କମ୍ ବେଶୀ ହେଉଛି, କେମିତି କରିବେ? ତ ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ଧରାଯାଉ 20 କେବି କରିବାର ଅଛି, ମାରିବେ 20 KB image converter. Signature 20 KB କରିବାର ଅଛି, ୟାକୁ ବି ମାରିଦେବେ ଆଉ କନଭର୍ଟ କରିକି ତାପରେ ଏଇଠି ଯେଉଁ କ୍ୟାପଚା କୋଡ଼ଟି ଆପଣଙ୍କର ଦେଖାଯିବ, କ୍ୟାପଚା କୋଡ଼ଟି ଦେଲା ପରେ ଆପଣ କ'ଣ କରିବେ ନା, ଆପଣ କ୍ୟାପଚା କୋଡ଼ଟି ଆପଣଙ୍କର ଦେଲା ପରେ ଆପଣ କ'ଣ କରିବେ କହିଲେ, ଆପଣଙ୍କର ସବମିଟ୍ କରିବେ। ସବମିଟ୍ ହେଲା। ତାପରେ ଯେମିତି ସବମିଟ୍ କରିବେ, ରେଜିଷ୍ଟ୍ରେସନ କନଫର୍ମେସନ୍ ଲେଖା ଆସିବ। ସବୁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖେଇବ, A to Z ଆପଣଙ୍କର ସବୁ ଜିନିଷ ଦେଖେଇବ। ଠିକ୍ ଅଛି, ଦେଖେଇବ ଆପଣଙ୍କର।
ଆଉ ସେଇଠି ଆପଣଙ୍କର କ'ଣ କହିଲେ ପାସୱାର୍ଡ଼ ବି ଲେଖା ହେଇଥିବ, ପାସୱାର୍ଡ଼। ସେ ପାସୱାର୍ଡ଼ଟାକୁ ଭଲସେ ଆପଣ ଲେଖିକି ରଖିବେ ପାସୱାର୍ଡ଼, ଠିକ୍ ଅଛି। ଆପଣଙ୍କର ଇମେଲରେ ବି ପାସୱାର୍ଡ଼ ପଳେଇବ, ଗୋଟେ ପାସୱାର୍ଡ଼ଟା ଆସିବ, ସେ ପାସୱାର୍ଡ଼କୁ ଲେଖି ରଖିବେ ହେଲା, ଠିକ୍ ଅଛି। ଏମିତି ଆସିବ। ଏଇଠି ଦେଖନ୍ତୁ ଲଗଇନ୍ ID password ଏମିତି ଆପଣଙ୍କର ଆସିବ। ଏବେ କ୍ଲିକ୍ here two login ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ here two login ଉପରେ କ୍ଲିକ୍ କରିବେ, ଦେନ୍ ଆପଣ କ'ଣ କରିବେ ନା ନିଜର ଇମେଲ୍ ଆଇଡ଼ିକୁ ଦେବେ, ଇମେଲ୍ ଆଇଡ଼ିକୁ ଦେବେ। ଆଉ ପାସୱାର୍ଡ଼ କ'ଣ ନା ଏଇଠି ଯେଉଁ ପାସୱାର୍ଡ଼ଟା ଆସିଥିବ ସେ ପାସୱାର୍ଡ଼ଟାକୁ ଆପଣ ଦେବେ। ଦେଲା ପରେ ଆପଣଙ୍କର ଏଇଭଳିଆ ଆପଣଙ୍କୁ ଶୋ କରିବ, ଏଇଭଳିଆ ଏକ୍ଜାକ୍ଟଲି ଆପଣଙ୍କୁ ଶୋ କରିବ, ଠିକ୍ ଅଛି। ଏବେ ଆପଣଙ୍କର ଏଠି DLED କିମ୍ବା ସିଟି ଦେଖାଉଥିବ ସବୁକିଛି। ଆଉ ଡାହାଣ ପଟେ ଦେଖନ୍ତୁ ଏମିତି ଲେଖା ଆସିବ you have not freezed profile, ଏମିତି ଲେଖା ଆସିବ click here to freeze profile. ଆପଣ ଏଇ click here to freeze profile ଉପରେ ଆପଣ କ୍ଲିକ୍ କରିବେ। ଯେମିତି click here to freeze profile ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଖେଇଦେବ, ଆପଣ କ'ଣ କ'ଣ ସବୁ ଏଡ଼୍ କରିଛନ୍ତି ସବୁଗୁଡ଼ାକୁ ଆପଣ କ'ଣ କରିବେ ନା ଟିକ୍ ଟିକ୍ କରିକି ଆପଣ କନଫର୍ମ କରିବେ। କନଫର୍ମ କଲା ପରେ ଲାଷ୍ଟରେ ଆପଣଙ୍କର ଆସିବ ଏମିତିକା, ଠିକ୍ ଅଛି। ଲାଷ୍ଟରେ ସବୁ ଆସିବ ଆପଣଙ୍କର ଏମିତି। ଏଇଠି ଆପଣ I here Bai ଉପରେ ଟିକ୍ କରିବେ ଆଉ ସବମିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ ନା ଏଇଭଳିଆ ଆସିବ your application has been submitted, ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର ସବମିଟେଡ୍ ହେଇଗଲା, ଠିକ୍ ଅଛି। ଆଉ ଆପଣଙ୍କୁ ମେଲ୍ ବି ଆସିଯିବ। ମେଲ୍ ଆସିଗଲା ପରେ ଆପଣ ୱେଟ୍ କରିବେ 7ରୁ ଆପଣଙ୍କର 10 ଦିନ, 10 ଦିନ ଖଣ୍ଡେ ୱେଟ୍ କରିବେ। 10 ଦିନ ପରେ ଆପଣଙ୍କର ମେଲ୍ରେ ଦେଖନ୍ତୁ ଏମିତି ଆସିଯିବ, NCTରୁ ଆପଣଙ୍କୁ ମେଲ୍ ଆସିବ ଏମିତିକା, ଦେଖିପାରୁଛନ୍ତି, verification of your application has been done ଏମିତି ଆସିବ। ଆଉ ଆପଣଙ୍କୁ NCTରୁ ଗୋଟିଏ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଆପଣ ପୁରା କନଫର୍ମ ହେଇଯିବେ ଯେଉଁ କଲେଜରେ ବି ଆପଣ ପଢ଼ିଛନ୍ତି ସେଇ କଲେଜଟା ଆପଣଙ୍କର ଭ୍ୟାଲିଡ୍, NCTE ଅଧୀନରେ ଅଛି, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଉ ଦେଖନ୍ତୁ, ଆଉ ସେଇଠି ଆପଣଙ୍କୁ ଆଉ ଗୋଟେ ଲେଖା ହେଇଥିବ ଭେରିଫାଇ ସାର୍ଟିଫିକେଟ୍, ସେଇଠି ମଧ୍ୟ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.